ଏଇଟା ହଉଛି ପାର୍ଟ 2। ସାଙ୍ଗମାନେ ଜାଣିଛନ୍ତି, ଆମେ ଯାଇକି ତାଙ୍କୁ ଆଳୁ ଚକଟା ମାଗିଲୁ, ସିଏ ଆଣିକି ଆମକୁ ଗୋଟା ଆଳୁ ଧରେଇ ଦେଲେ ଭାତ, ଡାଲି ଆଉ ମଟର ଆଳୁ ତରକାରୀ ସହିତ। ସିରିୟସଲି, ଟେଷ୍ଟ ଜମା ବି ଭଲ ଲାଗୁନି କି ଏତେ କିଛି ଭଲ ଖାଇବା ବି ଏପଟେ ମିଳୁନି। ତାପରେ ମୁଁ ଏଠି ଆଣିକି ଟିକେ ଜିରା ପାଣି ପିଉଥିଲି। ତାପରେ ଖୁଡି ହରିକା ଲେମ୍ବୁ ପାଣି ପିଉଥିଲେ, ତ ମୁଁ ବି ଗୋଟେ ଗ୍ଲାସ ଆଣିକି ପିଇଦେଲି। ଦେନ୍ ସୁନ୍ଦର ଭ୍ୟୁ ଦେଖି ଦେଖି ଆମେ ବାହାରି ପଡିଲୁ ବଦ୍ରିନାଥ, କାହିଁକି ନା ହରିଦ୍ୱାରଠୁ ବଦ୍ରିନାଥ 322 କିଲୋମିଟର ଦୂର ଥିଲା। ସେଟା ବି ପୁଣି ପାହାଡ ଉଠି ଉଠିକା ଯିବାର ଥିଲା। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏଇ ଯୋଉ ଛୋଟ ଛୋଟ ଘର ଗୁଡାକ, ଏମାନେ ସବୁ ପାହାଡରେ ହିଁ ରହୁଛନ୍ତି। ଆଉ ଏମାନେ କେମିତି ଚଳୁଛନ୍ତି, ଖାଉଛନ୍ତି, ଏସବୁ ଭାବି ଭାବିକା ମୋ ମୁଣ୍ଡ ପୁରା ଟେନସନ ହେଇଗଲା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ପାହାଡରେ କେମିତି ଆସିକି ବାଦଲ ମାଡ ହଉଛି। ଏଇଥିରୁ ଭାବି ନିଅନ୍ତୁ ଆମେ କେତେ ଉଞ୍ଚାକୁ ଆସି ସାରିଲୁଣି। ତ ଏମିତି ସେଫରେ ଝରଣା ବୋହିବାର ମୁଁ କେବଳ ରିଲ୍ସ ରେ ହିଁ ଦେଖିଥିଲି, ଆଜି ତ ରିଅଲ ଆଖିରେ ବି ଦେଖିଥିଲି। ଆଉ ଏଇଟା ଦେଖନ୍ତୁ ଇଭିନିଂ ର ଭ୍ୟୁ। ମୁଁ ତ ଗାଡିରେ ଶୋଇପଡିଥିଲି, ଉଠିକି ଟୁଙ୍କିନା ଆସିକି ଟିକେ ଭିଡିଓ କରିଦେଲି। ଆଉ ଦେନ୍ ଇଭିନିଂ ରେ ଆମେ ଟିଫିନ କଲୁ ଦୋସା। ସେଠି କେବଳ ଆମେ ଛୁଆମାନେ ହିଁ ଖାଇଲୁ, ବଡମାନେ ଖାଇଲେନି, ଓନ୍ଲି ଖୁଡି ଖାଇଲେ। ଆଉ ଆମେ ଛୁଆ ଭିତରୁ ମୁଁ, ଶ୍ରୀ ଆଉ ମୋ ଭଉଣୀ ଖାଇଲୁ। ଆଉ ରାତିର ନଜର ତ କିଛି ପୁରା ଅଲଗା ହିଁ ଥିଲା। ଯୋଉରାକ ଆପଣମାନଙ୍କୁ ଛୋଟ ଛୋଟ ତାରା ଭଳିଆ ଦେଖାଯାଉଛି, ସେଇଟା ତାରା ନୁହେଁ, ଏଇଟା ହଉଛି ପାହାଡ ଉପରେ ଗୋଟେ ବଡ ସହର। ଖାଲି ସହର ନୁହେଁ, ଗାଁ ବି ଅଛି ସେଠି, ପୁଣି ଲୋକମାନେ ବି ରହୁଛନ୍ତି। ଦେନ୍ 11:30 ରାତି ହେଇଯାଇଥିଲା, ତ ରାସ୍ତାରେ ଆମେ ଦିଟା ରୁମ୍ ନେଇକି ରହିଗଲୁ। ଦେନ୍ ସକାଳୁ ଆଉଥରେ ବଦ୍ରିନାଥ ବି ବାହାରିବାର ଅଛି ନା, ଆଉ 70 କିଲୋମିଟର ବାକି ଅଛି। Bye bye.